ଭାରତୀୟ କୁସ୍ତି ସଂଘର ନବନିର୍ବାଚିତ ଟିମ୍ ସସପେଣ୍ଡ। କୁସ୍ତି ଯୋଦ୍ଧାଙ୍କ ଲଗାତାର ବିରୋଧ ପରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟର ବଡ଼ ପଦକ୍ଷେପ। ନବନିର୍ବାଚିତ ଡବ୍ଲ୍ୟୁଏଫ୍ଆଇ ସଭାପତି ସଞ୍ଜୟ ସିଂଙ୍କ ସଭାପତି ମାନ୍ୟତା ରଦ୍ଦ କରିବା ସହ କୁସ୍ତି ସଂଘକୁ ସସପେଣ୍ଡ କରିଛି ଖେଳ ମନ୍ତ୍ରାଳୟ। ଏହାସହ ସଞ୍ଜୟଙ୍କ ସବୁ ନିଷ୍ପତ୍ତି ଉପରେ ରୋକ ଲଗାଯାଇଛି। ଗତ 3 ଦିନ ତଳେ ଅର୍ଥାତ୍ 21 ଡିସେମ୍ବରରେ ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ଅନୁଗତ ଡବ୍ଲ୍ୟୁଏଫ୍ଆଇର ସଭାପତି ହୋଇଥିଲେ। ଏହାକୁ ବିରୋଧ କରି ଅଲିମ୍ପିକ୍ ମେଡାଲିଷ୍ଟ ସାକ୍ଷୀ ମଲ୍ଲିକ କୁସ୍ତିରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଥିଲେ। ଏହାସହ ପଦ୍ମ ସମ୍ମାନ ଫେରାଇଛନ୍ତି ବଜରଙ୍ଗ ପୁନିଆ। ସେପଟେ ବୀରେନ୍ଦ୍ର ସିଂ ମଧ୍ୟ ପଦ୍ମ ସମ୍ମାନ ଫେରାଇବା ପାଇଁ ଏକ୍ସରେ ପୋଷ୍ଟ କରିଛନ୍ତି। ଗୋଟିଏ ପରେ ଗୋଟିଏ କୁସ୍ତି ଯୋଦ୍ଧାଙ୍କ ଏଭଳି ଚରମ ନିଷ୍ପତ୍ତି ପରେ ଭାରତୀୟ କୁସ୍ତି ସଂଘକୁ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛି କ୍ରୀଡ଼ା ମନ୍ତ୍ରାଳୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।